ଅନ୍ୱେଷା ହୋଷ୍ଟେଲ ସାମ୍ନାରେ ମଦଭାଟି ତଥା କଳିଙ୍ଗ ଆଦର୍ଶ ବିଦ୍ୟାଳୟ ନିକଟରେ ମଦ ଦୋକାନ। ଉମରକୋଟରେ ହରିଜନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ଅନ୍ୱେଷା ଛାତ୍ରାବାସ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ଜଗନ୍ନାଥ ସାରକାଙ୍କୁ ଏକ ପ୍ରଶ୍ନ ପଚାରି ଯାଇଥିଲା ଯେ ଛାତ୍ରାବାସ ନିକଟରେ ମଦଭାଟି ଉଚ୍ଛେଦ ହେବ କେବେ? ଉତ୍ତରରେ ମନ୍ତ୍ରୀ ଶ୍ରୀ ସାରକା କହିଛନ୍ତି ଯେ ଏହାର ବ୍ୟବସ୍ଥା ଅତି ଶୀଘ୍ର କରାଯିବ। ଏହି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ସରକାରୀ ହୋଷ୍ଟେଲ ଠିକ୍ ସାମ୍ନାରେ। ପ୍ରାୟ 50 ମିଟର ଦୂରରେ ଉମରକୋଟର ବହୁ ପୁରାତନ ଦେଶୀ ମଦଭାଟି ଏବଂ 60 ମିଟର ଦୂରରେ ନୂଆ ଏକ ବିଦେଶୀ ମଦ ଦୋକାନ। ମୁଖ୍ୟ ରାସ୍ତା କଡ଼ରେ ମଦଭାଟି ଓ ଅପର ପାର୍ଶ୍ୱରେ ଛାତ୍ରଛାତ୍ରୀଙ୍କ ହୋଷ୍ଟେଲ। ଠିକ୍ ସେମିତି ଡିଏନ୍କେ ସ୍ଥିତ କଳିଙ୍ଗ ଆବାସିକ ଓ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଓ ପାର୍ଶ୍ୱରେ ବି ଗୋଟିଏ ବିଦେଶୀ ମଦ ଦୋକାନ ତଥା ଗୋଟିଏ ଠିପି ଖୋଲା ମଦ ଦୋକାନ ଅଛି। ସମ୍ମୁଖରେ ଯଦି ଏଭଳି ମଦଭାଟି ଥାଏ, ତେବେ ନିଶାସକ୍ତ ଅବସ୍ଥାରେ ଅନେକ ବ୍ୟକ୍ତିଙ୍କ ଅସାମାଜିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବ। ତାହା କୋମଳମତି ଛାତ୍ରଛାତ୍ରୀଙ୍କ ମନରେ କ'ଣ ପ୍ରଭାବ ପଡ଼ିବ? ତା ସହିତ ନୂତନ ଅନ୍ୱେଷା ହୋଷ୍ଟେଲ ଆଖପାଖରେ ଅନୈତିକ କାର୍ଯ୍ୟକଳାପରେ ଚାଲୁଥିବାର ବି ଦେଖିବାକୁ ମିଳୁଛି। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ରାଇଘର ଅଧ୍ୟକ୍ଷା ଶ୍ରୀମତୀ ନବୀନା ନାୟକ, ଉମରକୋଟ ପୌର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତରା, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟା ଗଣ୍ଡ, ବିଜେଡ଼ି ନଗର ସଭାପତି ଶ୍ରୀ କୈଳାସ ନାୟକଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଓ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହିମାଞ୍ଚଳ ମାଝୀ, ତହସିଲଦାର ଶ୍ରୀ ତୁଳା ମୁଦୁଲିଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟ କରାଯାଇଥିଲା। ତଥାପି ସମସ୍ତେ ନୀରବ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ଉମରକୋଟ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଓ କେବେ, ତାହା ଦେଖିବାକୁ ଜନସାଧାରଣ ଅପେକ୍ଷାରେ।
ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀରେ ଦୁଇଟି ଜାଗାରେ, ରାୟଗଡ଼ ଏବଂ ଉମରକୋଟରେ ଯେଉଁ ଅନ୍ୱେଷା ହଷ୍ଟେଲର ଉଦ୍ଘାଟନ ହେଇଛି, ଯଦ୍ୱାରା କି ପିଲାମାନେ, ବହୁତ ପିଲାମାନେ ଉପକୃତ ହେବେ। ବିଭିନ୍ନ ସମୟରେ ସେମାନେ ଯେଉଁ ଅନ୍ୱେଷା ହଷ୍ଟେଲ ନଥିଲା ଏବଂ ସେମାନେ ଅନ୍ୟ ଜାଗା ରହିକରି ପାଠ ପଢ଼ିବାର ଅସୁବିଧା ରହୁଥିଲା ଏବଂ ଯେଉଁଟା ମାନେ କି ଏ ପିଲାମାନେ ସିବିଏସ୍ଇ ଢାଞ୍ଚାରେ ପ୍ରାଇଭେଟ୍ ସ୍କୁଲମାନଙ୍କ ପଢ଼ିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ରହିବାର ସୁବିଧା ନଥିଲା। ତେଣୁ ଆଜି ଆମେ ଏଇଠି ଉଦ୍ଘାଟନ ଦେଇଛୁ, ଯେମିତି ଏଠି ପିଲାମାନେ ରହିକରି ସ୍କୁଲରେ ପାଠ ପଢ଼ି ପଢ଼ିବ। ନିଶ୍ଚିତ ଭାବରେ ଏହା ତ ହେବା କଥା ନାହିଁ ଏବଂ ପରବର୍ତ୍ତୀ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ତାର।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସମ୍ବାଦଦାତା ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।